ରାଉରକେଲାରେ କେମିତି ଚିତ୍ର ରହିଛି, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପବନ ତିୱାରୀ। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ବୋଇତ ବନ୍ଦାଣ ଏବେ ଆରମ୍ଭ ହୋଇଯାଇଛି। ଆପଣମାନେ ସେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ପବନ ତିୱାରୀ ମଧ୍ୟ ଯୋଡ଼ି ହେବେ ଏବଂ ବୋଇତ ବନ୍ଦାଣ ଉତ୍ସବ ଯେତେବେଳେ ଆରମ୍ଭ ହୋଇଯାଇଛି, ଆଉ କେତେ ଖୁସି ସମସ୍ତଙ୍କ ମଧ୍ୟରେ ଆପଣମାନେ ଦେଖୁଛନ୍ତି। ସେଇ ଉତ୍ସାହ ରହିଛି, ସେ ଉଦ୍ଦୀପନା ରହିଛି। ଯେତେବେଳେ ବୋଇତ ବନ୍ଦାଣ ଉତ୍ସବ ଆପଣମାନେ ଦେଖୁଛନ୍ତି, ସଧବା ନାରୀମାନେ ବୋଇତକୁ ଧରିକି କିପରି ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଆଉ ଆରମ୍ଭ କରିବେ, ଆଉ କିଛି ସମୟର ଅପେକ୍ଷା ରହିଛି, ଏବେ ଆରମ୍ଭ ହୋଇସାରିଛି। ପବନ ତିୱାରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇସାରିଲେଣି। ପବନ, ଇଏ ଅତି ସୁନ୍ଦର ଦୃଶ୍ୟ ଆମେ ଦେଖିବାକୁ ପାଉଛେ, ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହୋଇସାରିଛି।
ସଙ୍ଗୀତା, ଟିକେ ଦୃଶ୍ୟ ହିଁ ଦେଖେଇବା ଯେ କିଭଳି ଭାବରେ ଏକ ଡଙ୍ଗା ପ୍ରସ୍ତୁତ କରାଯାଇଛି ଏବଂ ଡଙ୍ଗାରେ ଆପଣ ଦେଖୁଛନ୍ତି ଯେ 7 ଜଣ ସାଧବ ପୁଅ ମଧ୍ୟ ଅଛନ୍ତି ଏବଂ ବୋଇତକୁ ବନ୍ଦାଣ ମଧ୍ୟ କରାଯାଇଛି। ଆମେ ଟିକେ ପ୍ରତିକ୍ରିୟା ପ୍ରଥମେ ନେବା। ଆଜି ବୋଇତ ବନ୍ଦାଣ କଲେ, କଣ ସବୁ ଆଣିଥିଲେ ଆଜି?
ମୁଁ ଆଣିଥିଲି ଚନ୍ଦନ, ସିନ୍ଦୁର, ଆମର ରିଚୁଆଲ୍ସ ଯେମିତି, ଟ୍ରାଡିସନ ଯେମିତି, ଆମର ଚାଉଳ, ଦୀପ, ଯେମିତି ଆମେ ଆମ ନିଜ ଭାଇମାନଙ୍କୁ ପଠଉ ଯେତେବେଳେ ଆମର ଟ୍ରାଡିସନ ରହିଛି ସେମ୍।
ନିଶ୍ଚିତ ରୂପରେ ଯେଉଁମାନେ ସାଧବ ପୁଅ ହେଇଛନ୍ତି ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କହିବେ ଆଜି ଏକ ପବିତ୍ର
ସମସ୍ତଙ୍କୁ ଶୁଭେଚ୍ଛା। ପବିତ୍ର ରାସ ପୂର୍ଣ୍ଣିମା ଏବଂ ଡଙ୍ଗା ଭସା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ଏଇ ମୋର କାମନା, ବାସ୍।
ପ୍ରଶାନ୍ତ ବାବୁ, ଆପଣ ମଧ୍ୟ ଆସିଛନ୍ତି, ସାଧବ ପୁଅ ଭାବରେ ଆସିଛନ୍ତି, କଣ ପ୍ରତିକ୍ରିୟା?
ଏ ଯୋଉ ମା ମାଉସୀକି ଦେଖୁଛନ୍ତି, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବରେ ଏଇ ମା ମାଉସୀ ଆମର ଏଇ ଗର୍ବ। ଏଇମାନେ ହିଁ ଓଡ଼ିଆ ଭାଷା, ସଂସ୍କୃତି, ସଙ୍ଗୀତ, ନୃତ୍ୟକୁ ବଜାଇ ରଖିଛନ୍ତି। ଆଗାମୀ ଦିନ ଏଇଭଳି କଲେ ହିଁ ଆମ ଓଡ଼ିଶାର ଉନ୍ନତି ହେବ, ଆମ ଭାଷାର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି ହେବ।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସଙ୍ଗୀତା, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଡଙ୍ଗା ପ୍ରସ୍ତୁତ ହେଇଛି ଏବଂ ଏ ଡଙ୍ଗାକୁ ନିଆଯିବ। କିଭଳି ଭାବରେ ଆମ ଘରେ ଘରେ ଯେମିତି ବୋଇତ ବନ୍ଦାଣ କରାଯାଇଥାଏ, ବୋଇତ ବନ୍ଦାଣ କରାଯାଇଛି ଏବଂ ଡଙ୍ଗା ପ୍ରସ୍ତୁତ କରାଯାଇଛି। ସାଧବ ପୁଅ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଏଇଭଳି ଭାବରେ ପୁରା ବାଣ ରୋଷଣୀ ସହ ଏହାକୁ ନିଆଯାଉଛି ଏବଂ ଏହାପରେ ଡଙ୍ଗା ଭସା କରାଯିବ। ଏହି ପରମ୍ପରା ଯୋଉ ଆପଣ ଦେଖୁଛନ୍ତି, କୋଏଲ କ୍ଲବ ପକ୍ଷରୁ ପ୍ରତିବର୍ଷ ଏଇ ଆମର ସେକ୍ଟର 20 ଘାଟ ରହିଛି, ଏଠାରେ ଅନୁଷ୍ଠିତ ହେଇଥାଏ ଏବଂ ସମସ୍ତେ ଏଥିରେ ମସଗୁଲ ହେଇଥାନ୍ତି। ଏବଂ ପୁରା ଆପଣ ଦେଖୁଛନ୍ତି ସଙ୍ଗୀତା, ୟା ପୂର୍ବରୁ ମୁଁ ଯାହା ଦେଖାଉଥିଲି, ଏବେ ମଧ୍ୟ କିଭଳି ଭାବରେ ଖଚାଖଚ ଭିଡ଼ ରହିଛି। ଏଇ ଡଙ୍ଗାକୁ ନେଇକି ଯୋଉ ଏକ ସନ୍ତକ ଯୋଉ ରହିଛି, ଏ ସନ୍ତକକୁ ଆମେ ନେଇକି ଏବେ ଯାଉଛନ୍ତି ଏବଂ 7 ଜଣ ସାଧବ ପୁଅ ମଧ୍ୟ ଯାଉଛନ୍ତି ଏବଂ 7 ଜଣ ସାଧବ ପୁଅ ଯାଇ ଏଇ ଡଙ୍ଗାକୁ ଭସେଇବେ। ଏଇ ପରମ୍ପରାକୁ ଆଗକୁ କେମିତି ନିଆଯାଇ ପାରିବ, ଏ ପରମ୍ପରା କିଭଳି ଭାବରେ ବଞ୍ଚି ରହିବ ଏବଂ ସମସ୍ତେ ଜାଣିବେ, ଯେତେ ବି ଅଛନ୍ତି ରାଉରକେଲା ବାସିନ୍ଦା କଥା କୁହନ୍ତୁ କି ପୁରା ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ଏ ପରମ୍ପରା ବିଷୟରେ ଜାଣିବେ ଏବଂ କହିବେ। ଏ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ସେଲ୍ଫି ନେଲେ ନା ନାହିଁ? ସେଲ୍ଫି ନେଇଛନ୍ତି?
ଆଜ୍ଞା, ନେଇଛି।
ଡଙ୍ଗା ଭସେଇ?
ଆଜ୍ଞା।
ଡଙ୍ଗା ଭସା କରିଛନ୍ତି?
ଆଜ୍ଞା।
କଣ କରିବେ ଡଙ୍ଗା ଭସା ପାଇଁ?
ବହୁତ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସକାଳେ ଉଠି ସମସ୍ତ ଶ୍ରଦ୍ଧାଳୁ ମାନେ ଆସିକି ଗାଧେଇ ମନ୍ଦିର ଯାଆନ୍ତି। ତେଣୁ ଓଡ଼ିଆର ଗୋଟେ ବଡ଼ ପର୍ବ।
ଝିଅ, ଆଉ ଥରେ ଟିକେ କହିବ, କଣ ସବୁ ଆଣିଥିଲ ଡଙ୍ଗା ଭସା? ଡଙ୍ଗା ଭସା ପାଇଁ କଣ ସବୁ ଆଣିଥିଲ?
ସବୁ ଆମେ ଆଣିଥିଲୁ, ମାନେ ଦିୱାଲିରେ ଯୋଉ ଫଟୋ ଆଣିଥିଲେ ସେଇଟା ଆଣିଥିଲୁ, ସବୁ ଜଳେଇକି ସବୁ ଡଙ୍ଗା ଭସେଇଲୁ।
ନିଶ୍ଚିତ ରୂପରେ ସଙ୍ଗୀତା, ଦୃଶ୍ୟ ଦେଖିବା ପାଇଁ ଚାହିଁବା, ମୋ ସହଜେ ଆପଣ ଦୃଶ୍ୟ ଦେଖାଇବେ। ଯୋଉ ଡଙ୍ଗାଟି ଆପଣ ଦେଖୁଥିଲେ, ସାଧବ ପୁଅମାନେ ଆସନ୍ତି, ସାଧବ ବେଶରେ ଆସିଛନ୍ତି ଏବଂ ଡଙ୍ଗା ଭସିବା ପାଇଁ ଯାଉଛନ୍ତି। ଏ ଯୋଉ ଦେଖୁଛନ୍ତି, ପ୍ରବଳ ଜନଗହଳି ଭିତରେ ଏଭଳି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କୋଏଲ କ୍ଲବ ପକ୍ଷରୁ ପ୍ରତିବର୍ଷ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଥାଏ ସଙ୍ଗୀତା। ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ଦେଖିବେ, ଦୂର ଦୂରାନ୍ତରୁ ମଧ୍ୟ ଲୋକେ ଆସିଥାନ୍ତି ଏବଂ ଯୋଉ ସକାଳୁଆ ଶୀତୁଆ ସକାଳ ଯୋଉ ରହିଛି, ଶୀତୁଆ ସକାଳକୁ ଭ୍ରୂକ୍ଷେପ ନ କରି ଆମେ ସମସ୍ତେ ଏଥିରେ ସାମିଲ ହେଇଥାନ୍ତି ସଙ୍ଗୀତା।
ଆପଣ ନଜର ରଖିଥାନ୍ତୁ, ଆମେ ସ୍ଥିତି ଉପରେ ସିଧାସଳଖ ଦର୍ଶକମାନଙ୍କୁ ମଧ୍ୟ ସୂଚନା ଦେବା କେମିତି ରହିଛି ସ୍ଥିତି।